ତ ଇଏ ଚିତ୍ର କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଛୁ। ଗୋ ବ୍ୟାକ୍, ଗୋ ବ୍ୟାକ୍ର ନାରା ବିଜୁ ଜନତା ଦଳର ସମର୍ଥକ, ନେତା, କର୍ମୀମାନେ ଦେଉଛନ୍ତି। ପାଣ୍ଡିଆନ ଗୋ ବ୍ୟାକ୍, ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ନାରା ନେଲେ, ନାରା ଦେଲେ ମୁନା ଖାଁଙ୍କ ସମର୍ଥକ, ବିଜୁ ଜନତା ଦଳର ସମର୍ଥକ, ବିଜୁ ଜନତା ଦଳର ନେତା କର୍ମୀ। ବିକେ ପାଣ୍ଡିଆନ ଗୋ ବ୍ୟାକ୍।
ପାଣ୍ଡିଆନ, ତମେ ଓଡ଼ିଶା ଛାଡ଼, ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ। ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ। ପାଣ୍ଡିଆନ go back, BK Pandian go back. Pandian ହଟାଅ, ବିଜେଡି ବଞ୍ଚାଅ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। BK Pandian go back.
ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ ଭେଟିଛନ୍ତି, ଆଲୋଚନା କରିଛନ୍ତି। ଆଲୋଚନା କରିବା ମୁନା ଖାଁଙ୍କ ସହିତ। ମୁନା ବାବୁ, ଆପଣଙ୍କ ଉପରେ ପୁରା ସମସ୍ତଙ୍କ ନଜର ଥିଲା ଏବଂ ପାର୍ଲାମେଣ୍ଟରେ ଆପଣ ମୁସଲମାନଙ୍କ ସପକ୍ଷରେ ଭୋଟ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଏଇ ଯୋଉ ଘଟଣାକ୍ରମ ଘଟିଲା, ପ୍ରକୃତରେ କଣ ଥିଲା?
ଦେଖ, ମୁଁ ବି ସ୍ପଷ୍ଟ ଭାବରେ ମୁଁ ବି କିଛି କହିପାରୁନାହିଁ। ଆମକୁ ନିର୍ଦ୍ଦେଶ ଯାହା ଥିଲା, ନବୀନ ବାବୁ ଯାହା ନିର୍ଦ୍ଦେଶ ଦେଇଥିଲେ, ନିର୍ଦ୍ଦେଶ ମୁତାବକ ମୁଁ ଦଳର ଆଭିମୁଖ୍ୟ ରଖିଲି। ପାର୍ଲାମେଣ୍ଟରେ ଯୋଉ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରିକିରି ଆଭିମୁଖ୍ୟ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଆମର ଫ୍ଲୋର ଲିଡର ଯେ ଟ୍ୱିଟ୍ କରିଦେଲେ, ଟ୍ୱିଟ୍ କଲା ପରେ ଏ ସମସ୍ୟାଟା ଉପୁଡ଼ିଛି। ସେଇଟା ହିଁ ସବୁଠୁ ଟେନସନର କଥା ହେଇଗଲା।
ଇଫତାର ପାର୍ଟିରେ ନବୀନ ପଟ୍ଟନାୟକ ଆପଣଙ୍କ ସହିତ କ୍ଲୋଜ କଥା ହେଲେ, ଆମ କାନ ପାଖରେ ମଧ୍ୟ ଆପଣ, ଆମେ ଦେଖିଲୁ ଭିଜୁଆଲରେ କାନ ପାଖରେ କଥା ହେଲେ। ଏସବୁ ସତ୍ତ୍ୱେ ନିଷ୍ପତ୍ତି କେମିତି ପରିବର୍ତ୍ତନ ହେଲା?
ସେ ଆକ୍ଚୁଆଲି ମୁଁ ବି ସେଟା ବୁଝିପାରୁନାହିଁ ଏବଂ ସେ ଯୋଉ ଲୋକ ଟ୍ୱିଟ୍ କରିଛନ୍ତି, ମୁଁ ବି ତାଙ୍କୁ ସେଦିନଠୁ ଖୋଜୁଛି, ଏପର୍ଯ୍ୟନ୍ତ ପାଇନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି। ସେଇ ପ୍ରକୃତରେ କହିପାରିବେ ସେ କାହିଁକି ଟ୍ୱିଟ୍ କଲେ, କଣ ପାଇଁ ଟ୍ୱିଟ୍ କଲେ, ସେଇ କହିପାରିବେ।
ଗୋଟେ ରାଜ୍ୟସଭା ଯୋଉ ଅଛି, ସାଂସଦ ମାନେ ବିଭାଜନ କରାଯାଉଛି କି, ଡିଭାଇଡ କରାଯାଉଛି କି?
ନାଇଁ, ବିଭାଜନ ହବ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ବିଭାଜନ ହବ ନାହିଁ। ବିଜୁ ଜନତା ଦଳ କେବେ ବିଭାଜନ ହେବାର ନାହିଁ। କିନ୍ତୁ ସେ ଯୋଉ ଭୁଲ କରିଛନ୍ତି, କଣ କରିଛନ୍ତି, ସେ ଆସିକି ତାର କୈଫିୟତ ଦିଅନ୍ତୁ, ତାପରେ ସବୁ କିଛି ଜଣାପଡ଼ିବ।
ସିନିୟର ଲିଡର ଗୋଟିଏ ବ୍ୟକ୍ତି ବିଶେଷ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଆପଣଙ୍କ ସମର୍ଥକ ମଧ୍ୟ ଆଜି ହୋ ହାଲ୍ଲା କଲେ ତା ଭିତରେ।
ଦେଖନ୍ତୁ, ମୁଁ ସେ ଭିତରେ ମୁଁ ପଶିବା ପାଇଁ ଚାହୁଁନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ବିଜୁ ଜନତା ଦଳ ଗୋଟେ ସେକୁଲାର ଦଳ, ନବୀନ ବାବୁଙ୍କ ଦଳ, ବିଜୁ ପଟ୍ଟନାୟକଙ୍କ ଦଳ। ସେଥିପାଇଁ ଆମେ ସବୁ ମିଳିମିଶି ବିଜୁ ଜନତା ଦଳକୁ ଆଗକୁ ନେବୁ। ଯୋଉମାନେ ବି ଟେକ୍ନିକାଲ ଭୁଲ କରିଛନ୍ତି, ଯାହା ବି ହେଇଛି, ତା ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ କହିଛନ୍ତି, ତାକୁ ମୁଁ ତର୍ଜମା କରିକି ତା ଉପରେ କିଛି
ସିନିୟର ଲିଡର ମାନେ କହୁଛନ୍ତି ପରାମର୍ଶଦାତା ହିଁ ଯିଏ ସସ୍ମିତ ବଳିକା ବକରା।
ମୁଁ ପଶିବାକୁ ଚାହୁଁନି, ସେ ଭିତରେ ପଶିବାକୁ ଚାହୁଁନି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ମୁନା ଖାଁଙ୍କୁ ନବୀନଙ୍କ ନିର୍ଭର ପ୍ରତିଶ୍ରୁତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ସହିତ ଅମରେଶ ଜେନା ମଧ୍ୟ, ବିଜୁ ଜନତା ଦଳର ଆଗଧାଡ଼ିର ନେତା, ଦଳର କର୍ପୋରେଟର, ଯୁବ ଚେହେରା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା ଯେ ଶ୍ରୀଯୁକ୍ତ ଅମରେଶ ଜେନା ଭୁବନେଶ୍ୱରରେ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା। ଶ୍ରୀଯୁକ୍ତ ଜେନା, ଇଏ କ'ଣ ଚାଲିଛି ବିଜୁ ଜନତା ଦଳର? ଆଜି ଏବେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଦେବାଶିଷ ସାମନ୍ତରାୟ, ଆପଣଙ୍କ ଦଳର ବରିଷ୍ଠ ନେତା ଏବଂ ସାଂସଦ, ଯେ ଏ ପୁରା ପ୍ରକରଣରେ ଷଡ଼ଯନ୍ତ୍ର କାହାର ଯଦି ଅଛି, ଷଡ଼ଯନ୍ତ୍ର ପଛରେ ଭିକେ ପାଣ୍ଡିଆନ। ଆପଣଙ୍କ ମତ କ'ଣ ପ୍ରକୃତରେ? ଅମରେଶ ଜେନା ଆମ ସହିତ ଅଛନ୍ତି।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ତ ବୁଝିପାରୁନି ଯେ ଲୋକ କାହିଁ କହୁଛନ୍ତି ଗୋଟିଏ ଦଳ ଆର ଭୁଲ ତାର ଭୁଲ। ଦଳ ତ ସଭାପତି ହଉଛନ୍ତି ନବୀନ ବାବୁ। ନବୀନ ବାବୁ ଗୋଟିଏ ଆସନ୍ତି, ପ୍ରେସ ଷ୍ଟେଟମେଣ୍ଟ ଦିଅନ୍ତେ, ଆଉ ଭୁଲ ଠିକ ସେଇଠି ହିଁ ବିଚାର ହେଇପାରନ୍ତା। ଯେ ଆଜି ତ କେବେ ବି କହୁନଥିଲେ ଯେ ଦଳରେ ବିଭିନ୍ନ ଡିସିସନ ହଉଥିଲା, ଭୁଲ ଠିକ ବି ହଉଥିଲା, କେବେ ବି କେହି କହିନଥିଲେ। ଆଜି କାହିଁ ବାହାରି କହୁଛନ୍ତି ଯେ ଏଇଟା ଭୁଲ ହେଇଛି, ଏଇଟା ଠିକ ହେଇଛି? ମୁଁ ଭାବୁଛି ଯେ ତାଙ୍କ ଭୁଲ ଠିକ କହିବା ପଛରେ କିଛି ଷଡଯନ୍ତ୍ର ଅଛି।
ଆଚ୍ଛା, କାହାର?
ଦେବାଶିଷ ସାମନ୍ତରାୟ କଥା, ଯିଏ ଆଜି ଭୁଲ କହୁଛନ୍ତି, ଗୋଟେ ପାର୍ଟିର ଭୁଲ ହେଇଛି, ଡିସିସନ ଭୁଲ ହେଇଛି କି କୋଉ ବ୍ୟକ୍ତି ବିଶେଷକୁ ଆକ୍ଷେପ କରି କହୁଛନ୍ତି, କାହିଁକି ସେ କହୁନାହାନ୍ତି ସଭାପତି କି ଯେ ସଭାପତି ଆସି ଗୋଟେ ବାଇଟ୍ ଦିଅନ୍ତେ ଓ ସବୁ ଜିନିଷ କ୍ଲିୟର ହେଇଯାନ୍ତା।
ତାଙ୍କୁ ରୋକୁଛି କି? ଆପଣଙ୍କ ସଭାପତି, ଆପଣଙ୍କ ସୁପ୍ରିମୋ, ସେ ଯଦି ସର୍ବେସର୍ବା, ସେ ହିଁ ଯଦି ସବୁକିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କୁ ରୋକୁଛି କିଏ? ବିଜୁ ଜନତା ଦଳରେ ତାଙ୍କଠାରୁ ତ ଆଉ ପ୍ରଭାବୀ ନେତା ନାହାନ୍ତି। ସେ ତ ନମ୍ବର ୱାନ୍ ନେତା, ଆପଣମାନେ ତ କୁହନ୍ତି।
ହଁ, ଆମେ ବି କହୁଛେ ପ୍ରଭାବୀ ନେତା।
ହଁ, ସର୍ବେସର୍ବା ଦଳର।
କରୁନା, ସବୁ ଜିନିଷକୁ ସେ ଦେଖୁଛନ୍ତି, ସବୁ ଜିନିଷକୁ, ଏଇ ପରିସ୍ଥିତିକୁ ସେ ଦେଖୁଛନ୍ତି। ନିଶ୍ଚିନ୍ତ ସେ ଭାବୁଛି ଯେ ଏମାନେ ଯୋଉ ସମସ୍ତେ ଯୋଉ ସିନିୟର ନେତା ମାନେ ଯଦି କୁହନ୍ତେ, ଯେ ନବୀନ ବାବୁ କୁହନ୍ତେ, ସେ ନିଶ୍ଚିତ କୁହନ୍ତେ। ଏମାନେ ଠିକ ଭାବରେ କହିପାରୁନଥିବେ କି ତାଙ୍କୁ ବୁଝେଇ ପାରୁନଥିବେ।
ତାମାନେ ବିଗତ ଦିନରେ ଏମିତି କିଛି ନିଷ୍ପତ୍ତି ହେଉଥିବ। ଶ୍ରୀଯୁକ୍ତ ଅମରେଶ ଜେନା, ଆପଣ ତ ବିଜୁ ଜନତା ଦଳ ରାଜନୀତିରେ ବହୁତ ଦିନ ହେଲା କାମ କଲେଣି। ଆପଣ କ'ଣ ଭାବୁଛନ୍ତି ଯେ ବିଜୁ ଜନତା ଦଳରେ ଯେତେବେଳେ ଅନେକ ନିଷ୍ପତ୍ତି ହେଉଥିଲା, ସେଥିରେ ସବୁ କ୍ଷେତ୍ରରେ ଯେ ନବୀନ ପଟ୍ଟନାୟକଙ୍କର ସମ୍ମତି ରହୁଥିବ ତା ନୁହେଁ, ଆଉ କାହାର ନିଷ୍ପତ୍ତି ମଧ୍ୟ ନିଆଯାଏ ବା ଅନ୍ୟ କାହାର ନିଷ୍ପତ୍ତି ମଧ୍ୟ ଖୁବ୍ ପ୍ରଭାବୀ ଥିବ?
ସେଇଟା ତ ଗୋଟେ ଆଜ୍ଞା ଆପଣମାନଙ୍କଠୁ, ଲୋକମାନଙ୍କଠୁ, ସାଧାରଣ ଲୋକମାନଙ୍କଠୁ ଏ କଥା ଶୁଣାଯାଏ।
ହଁ, ଆପଣ ଭାବୁଛନ୍ତି ଯୋଉ କଥା ଆଜି ଦେବାଶିଷ ସାମନ୍ତରାୟ କହିଲେ ତାହା ସେ ସଠିକ୍ କହୁଛନ୍ତି ଯେ ହଁ, ଏମିତି ଆଉ ଜଣେ କିଏ ପ୍ରଭାବୀ ନେତା ଅଛନ୍ତି ଆଉ ସେ ହେଉଛନ୍ତି ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ?
ଭି.କେ. ପାଣ୍ଡିଆନ ଯେତେବେଳେ ଦଳର ଆଜି କିଏ ଭିଲିଆନ କହୁଛି, କିଏ ହିରୋ କହୁଛି, ଯେତେବେଳେ ଇଲେକ୍ସନ ଆରମ୍ଭରୁ ସମସ୍ତେ ତାଙ୍କୁ ହିରୋ ବୋଲି କହୁଥିଲେ।